ସ୍ୱାଗତ, ମୁଁ ରଶ୍ମିତା ଦାସ। ମହାକୁମ୍ଭ ସରିଛି ଆଉ ତ୍ରିବେଣୀ ସଙ୍ଗମରେ ବୁଡ଼କୁ ନେଇ ସାମ୍ନାକୁ ଆସିଛି ଅନେକ ରୋଚକ ତଥ୍ୟ। ଏଥିରେ ସାମିଲ ହୋଇଛି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜ୍ୱର ତତ୍ତ୍ୱ। ସେଠାରେ ବୁଡ଼ ପକାଇବା ପରେ ତାଙ୍କ ଜ୍ୱର ଭଲ ହୋଇଗଲା ବୋଲି କହିଥିଲେ ଏହି ବରିଷ୍ଠ ବିଜେପି ନେତା। ଖାଲି ସେତିକି ନୁହେଁ, ଗୋମୂତ୍ରରେ ଅନେକ ଔଷଧୀୟ ଗୁଣ ରହିଛି ବୋଲି ମଧ୍ୟ ଦୃଢ଼ ଭାବରେ ମତ ରଖିଛନ୍ତି ପ୍ରତାପ ନନା। ଆଜିର ଫେସ୍ ଟୁ ଫେସ୍ରେ ସଂସଦରେ ରାହୁଲ ଗାନ୍ଧୀଙ୍କ ପାଇଁ ଆହତ ହେବାକୁ ନେଇ ରଖିଛନ୍ତି ସେ ଅନେକ ନୂଆ ତଥ୍ୟ। ସେହିପରି ଗ୍ରାହାମ ଷ୍ଟେନ୍ସ ହତ୍ୟା ଅପରାଧୀ ଦାରା ସିଂଙ୍କ ଉପରେ ମଧ୍ୟ ଅନେକ ବର୍ଷ ପରେ ନିଜର ମତ ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମ ପ୍ରଶ୍ନ ମୁଁ ଯିବି କୁମ୍ଭ ମେଳାକୁ ନେଇକି। ମହାକୁମ୍ଭ ମେଳା ସରିଛି। ଏଇ ମହାକୁମ୍ଭ ମେଳାରେ ଅନେକ ଲୋକ ଆସିଛନ୍ତି, ଆପଣ ମଧ୍ୟ ଯାଇଥିଲେ। ଆପଣଙ୍କ ଅନୁଭବ କ'ଣ ରହିଲା ସାର୍?
ମୁଁ ଆପଣଙ୍କୁ କଳ୍ପନାରେ ହଜାର ହଜାର ବର୍ଷ ତଳକୁ ନେଇଯିବାକୁ ଚାହେଁ। କୁମ୍ଭମେଳା ଆମ ସମସ୍ତ ପାଇଁ ଗୋଟେ ସ୍ୱପ୍ନ। ଭଗବାନ ବିଷ୍ଣୁଙ୍କ ନଖ କୋଣରୁ ବାହାରିକି ଭଗବାନ ଶଙ୍କରଙ୍କ ଜଟାଜୁଟ ଦେଇକି ପ୍ରବାହିତ ହେଇକିରି ହିମାଳୟର ଗିରି କନ୍ଦରା ଭିତରେ ପ୍ରବେଶ କରିକି କଳ କଳ ଛଳ ଛଳ ନିନାଦରେ ପ୍ରବାହିତ ଗଙ୍ଗା ମାତା ଉଭୟ ପାର୍ଶ୍ୱସ୍ଥ ଭୂମିକୁ ଶୀତଳତା, ସ୍ନିଗ୍ଧତା, ପବିତ୍ରତା ପ୍ରଦାନ କରିକି ସମତଳ ଭୂମିକୁ ଶସ୍ୟ ଶ୍ୟାମଳା କରି ଅବଶେଷରେ ଗଙ୍ଗା ସାଗରରେ ପତିତ ହେଲେ ଏବଂ ସଗର ବଂଶକୁ ଉଦ୍ଧାର କଲେ। ପବିତ୍ରତାର ଘନୀଭୂତ ପ୍ରତିମା ଗଙ୍ଗା ମାତା କେବଳ ସଗର ବଂଶକୁ ନୁହେଁ, ହଜାର ହଜାର ବର୍ଷ ଧରିକି ଅନେକ ଲୋକଙ୍କୁ ପାର ଉତାର କରିଚାଲିଛନ୍ତି। ମୁକ୍ତି ପ୍ରଦାୟିନୀ, ଭୁକ୍ତି ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ ଗଙ୍ଗା ମାତାଙ୍କୁ ପ୍ରଦୂଷିତ କରିବାର ଦୁଶ୍ଚେଷ୍ଟା ମନୁଷ୍ୟ କରିଛି। ସେପରି ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ବସ୍ତ୍ରହରଣ, କାଳିୟ ଦହନ, କାଳିୟ ଦଳନ ଏବଂ ସେ ଯମୁନାରେ ସ୍ନାନ କରିକିରି ଭଗବାନ ଶ୍ରୀକୃଷ୍ଣ ଯମୁନାକୁ ଯେପରି ପବିତ୍ରତାର ସ୍ପନ୍ଦନ ଦେଇଛନ୍ତି, ସେ ମଧ୍ୟ ଏଠାରେ ମିଶିଛନ୍ତି। ଏସବୁ ସ୍ମୃତି ମୋ ମନରେ ମୋତେ ସ୍ପନ୍ଦିତ କଲା। ମନ ଧୀରେ ଧୀରେ ସମାହିତ ହେଉଥିଲା ଏବଂ ସେଠି ମୁଁ 108 ଥରରୁ ଅଧିକ ଡୁବକି ଲଗେଇଲି। କେତେ ଲକ୍ଷ ଲକ୍ଷ ଋଷି ମୁନି ଏମାନଙ୍କର ପଦରଜରେ ପବିତ୍ରୀକୃତ ଏ ତ୍ରିବେଣୀ ସଙ୍ଗମ, ଏ ଜାଗାରେ ପହଞ୍ଚିକି ସ୍ନାନ କରିବା ଏକ ପରମ ସୌଭାଗ୍ୟ।
ସେ ବୁଡ଼ ପକେଇଲା ପରେ ଆପଣ ସୁସ୍ଥ ଅନୁଭବ କଲେ। ସାର୍, ଏହା କ'ଣ ସତରେ ସମ୍ଭବ? ସେଠି ବୁଡ଼ ପକେଇକି ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବା, ଏହା ଆଶ୍ଚର୍ଯ୍ୟଜନକ କଥା ନୁହେଁ?
ମୋ ପାଇଁ ତ କୌଣସି ଲାବୋରେଟୋରୀ ପରୀକ୍ଷା ଦରକାର ନାହିଁ। ମୁଁ ନିଜେ ହେଉଛି ଲାବୋରେଟୋରୀ। ମୁଁ ନିଜେ ଗାଧେଇଛି। ମୁଁ ନିଜେ ତା ପୂର୍ବଦିନ 16 ଥର 17 ଥର ଝାଡ଼ାରେ କଷ୍ଟ ପାଉଥିଲି ରାତି ସାରା ଏବଂ ମୁଁ ଗାଧୋଇବା ପରେ ମୋତେ ଔଷଧ ଖାଇବାକୁ ପଡ଼ିନି, ଗୋଟେ ଡ୍ରପ୍ ଔଷଧ ଖାଇନି, ଗୋଟେ ଟ୍ୟାବଲେଟ୍ ଖାଇନି। ତେଣୁ ମୁଁ ଏଟା ସମ୍ଭବ କି ଅସମ୍ଭବ, ମୋତେ ଅନ୍ୟର ଟେଷ୍ଟ ଦରକାର କି? ମୁଁ ନିଜେ ହେଉଛି ତାର ପ୍ରମାଣ। ମୋର ଅନୁଭବ ଏହା ହେଲା ଏବଂ କେମିତି ହେଲା, କ'ଣ ହେଲା, ମୋ ପାଖରେ ସେ ଲଜିକ୍ ବା ବିଜ୍ଞାନ ନାହିଁ। ମୁଁ ଯାହା ଅନୁଭବ କଲି ତାକୁ କହିଛି। ବଡ଼ ଉପଲବ୍ଧି ହେଉଛି ଯେପରି ଭାବରେ ମନର ଶାନ୍ତି, ମନର ମାଳିନ୍ୟ ଦୂର ହେବା ଏବଂ ମନକୁ ଗୋଟେ କେନ୍ଦ୍ରରେ ସମାହିତ କରିଦେବାର ଯେଉଁ ସାମର୍ଥ୍ୟ, ଘନୀଭୂତ ଭାରତ ପ୍ରତିମାକୁ ମୁଁ ସେଠି ଦେଖିଲି। ବିଭିନ୍ନ ପ୍ରଦେଶରୁ ମତପନ୍ଥ ସମ୍ପ୍ରଦାୟର ସାଧୁ ସନ୍ଥ, ସାଧାରଣ ଲୋକ ସମସ୍ତେ ଯାଇଛନ୍ତି। ସ୍ତ୍ରୀ ପୁରୁଷ ଆବାଳ ବୃଦ୍ଧ ବନିତା ଯେ ବିଶାଳ ସଂଖ୍ୟାରେ ଅଛନ୍ତି। ଅନେକ ଦେଶର ଜନସଂଖ୍ୟା ଠାରୁ ବି ବହୁତ ବେଶୀ, ଆମେରିକାର ଜନସଂଖ୍ୟା ଠାରୁ ବି ବେଶୀ ଲୋକ ସେଠି ସମାହିତ ହେଇଥିଲେ। ୟାଙ୍କୁ ଯେପରି ଭାବରେ ନିୟନ୍ତ୍ରଣ କରାଯାଉଥିଲା, ଶୃଙ୍ଖଳିତ ଭାବରେ କଣ୍ଡକ୍ଟ କରାଯାଉଥିଲା କାର୍ଯ୍ୟକ୍ରମକୁ, ତାହା ଆଶ୍ଚର୍ଯ୍ୟଜନକ। ପ୍ରାୟ 50-60 କୋଟି ଲୋକଙ୍କୁ ମାଗଣାରେ ଖାଇବାକୁ ପିଇବାକୁ ଦେଇକରି ସ୍ଥାନୀୟ ଜନସାଧାରଣ, ବଦାନ୍ୟ ବ୍ୟକ୍ତିମାନେ, ସରକାର, ଅନ୍ୟାନ୍ୟ ସରକାରୀ ବେସରକାରୀ ସଂସ୍ଥା ଯେପରି କାମ କରିଥିଲେ, ତାହା ବାସ୍ତବିକ ଅତୁଳନୀୟ, ଅନନ୍ୟ, ଅସାଧାରଣ। ଇଏ ଅନୁଭବ କିଛି କମ୍ ନୁହେଁ। ସୁତରାଂ ଯେମିତି ଭାରତ ଚଳମାନ ଭାରତ ମାତାଙ୍କୁ ଆମେ ଦେଖୁଥିଲୁ, ଜୀବନ୍ତ ଭାରତ। ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠି ଆସିଥିଲେ ଆଉ ଏ ଅପୂର୍ବ ଦୃଶ୍ୟ ଦେଖୁଥିଲେ, ଅନୁଭବ କରୁଥିଲେ, କଷ୍ଟ ହେଉଥିଲା ତାକୁ ବି ସହୁଥିଲେ, ବୁଡ଼ ପକାଉଥିଲେ ଏବଂ ଏ ଅସାଧାରଣ ଦିବ୍ୟ ଅନୁଭୂତି ନେଉଥିଲେ।
ସାର୍, ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଥିଲା ଯେ ଆମେ ସେଠି ଯିବୁ ଏବଂ ମନର ଶାନ୍ତି ପାଇବୁ ଏବଂ ଯେଉଁ ପୁଣ୍ୟ ଅର୍ଜନ କରିବୁ। ଏହାକୁ ନେଇକି ସଂଖ୍ୟାଧିକ ଲୋକ ସେଠି ଯାଇଛନ୍ତି।
ହଁ, ପୁଣ୍ୟ ଅର୍ଜନର ବାସନା ବି ଥିବ, ଅନେକ ଲୋକ ଥାଇପାରେ, ନିଶ୍ଚୟ ରହିବା କଥା। ଆଉ ମୁଁ କିନ୍ତୁ କେବଳ ଶ୍ରଦ୍ଧା ଭକ୍ତି ନିବେଦନ କରିବା ପାଇଁ ଗଙ୍ଗା ଯମୁନା ସରସ୍ୱତୀ ପାବନ ତ୍ରିବେଣୀ କ୍ଷେତ୍ରକୁ ଯାଇଥିଲି ଏବଂ ସେତକ ମୁଁ ଆନନ୍ଦରେ କରିକି ଆସିଲି।
କିନ୍ତୁ ସାର୍, ଯଦି ବୈଜ୍ଞାନିକ କଥା କହିବା, ଡକ୍ଟର ମଧ୍ୟ ଜ୍ୱର ହେଲେ ଡକ୍ଟର କୁହନ୍ତି ଆପଣ ଗାଧେଇ ପଡ଼ନ୍ତୁ, ପାଣି ପଟି ଦିଅନ୍ତୁ, ଜ୍ୱର କମିଯାଏ। ଏଇଟା ଜ୍ୱର କମିଯିବାର ମଧ୍ୟ ସମସ୍ତେ ଜାଣିଛନ୍ତି ଆଉ ଏଇଟା ବୈଜ୍ଞାନିକ। ତ ସାର୍, ସେମିତି ବି ମଧ୍ୟ ହେଇଥାଇପାରେ ନା ସେ ପାଣିର କିଛି ଅଲଗା ଆଲୌକିକ ତତ୍ତ୍ୱ ଅନୁଭବ କରୁଛନ୍ତି?
ନାଇଁ, ଶୁଣନ୍ତୁ, ସେ ହେଇଥାଇପାରେ। ଯେହେତୁ ବିଭିନ୍ନ ହର୍ବାଲ ପ୍ରଡ଼କ୍ଟ ଭିତରେ ଦେଇକି ସେ ଆସୁଛି, ହିମାଳୟର ଚେରମୂଳି ଦେଇକି, ତା ଭିତରେ ବି ଔଷଧୀୟ ଗୁଣବତ୍ତା ବିକଶିତ ହେଇଥାଇପାରେ। କିନ୍ତୁ ମୋର ସେଥିରେ ବହୁତ ବେଶୀ ଗବେଷଣା କରିବାର ଆଗ୍ରହ ନାହିଁ। ମୋର କଥା ଏଇଆ ଯେ ବା ସେଥିରେ ଗୋଟେ ଭଲ ହେଇଗଲା ଏ ଚମତ୍କାରୀ କଥା ମୁଁ ପ୍ରଚାର ବି କରିବାକୁ ଚାହେଁନି। ମୋର ଏକମାତ୍ର କଥା ଯେ ଗଙ୍ଗା ମାତାଙ୍କର ସାନ୍ନିଧ୍ୟରେ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସାନ୍ନିଧ୍ୟରେ ମୁଁ ଅବଗାହନ କଲି ଏବଂ ସେଥିରେ ମୋତେ ମାନସିକ ଶାନ୍ତି ପ୍ରାପ୍ତ ହେଲା। ଦ୍ୱିତୀୟ କଥା ହେଲା, ମୋ ଦେଶର ଗୋଟେ ଗୌରବପୂର୍ଣ୍ଣ ସାଂସ୍କୃତିକ ଉତ୍ତରାଧିକାରର ଯେଉଁ ପାବନ ଧାରା ବହି ଚାଲିଛି, ତା ସହିତ ମୁଁ ମୋର ସତ୍ତା ସମ୍ପୃକ୍ତ ହେଇଗଲା, ମୁଁ ସ୍ପନ୍ଦିତ ହେଲି, ସେତିକି ମୋର ବଡ଼ କଥା।
ସବୁବେଳେ ଗୋମୂତ୍ର କଥା କୁହାଯାଏ ଏବଂ ଏଇଟା ମଧ୍ୟ କୁହାଯାଏ ଯେ ଗୋମୂତ୍ରର ଔଷଧୀୟ ଗୁଣ ଅଛି। ସାର୍, ଆପଣଙ୍କ ମତାମତ କ'ଣ ଏଥିରେ? ସତରେ ଗୋମୂତ୍ରର ଔଷଧୀୟ ଗୁଣ ଅଛି?
ଏଇଟା ପ୍ରକୃତରେ ମୋର ମତାମତର ଅପେକ୍ଷା ରଖେନି, କାରଣ ଏଇଟା ଗୋଟେ ବିଜ୍ଞାନ ସିଦ୍ଧ ସତ୍ୟ ଭାବରେ ପ୍ରମାଣିତ ହେଇଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଦେଉଳା ପାର୍କ ମହାରାଷ୍ଟ୍ରରେ ଗୋଟେ ଅଛି, ଯେଉଁଠି ବଡ଼ ଗୋଶାଳା ଅଛି। ସେଠି ଜଣେ ଯୁବ ବୈଜ୍ଞାନିକ ଅଛନ୍ତି। ଏବେ ସେ ଟିକେ ବୟସ୍କ ହେଇଗଲେଣି। ସେ ବହୁତ ଆଗରୁ ମୁଁ ତାଙ୍କୁ ଜାଣିଛି। ତାଙ୍କ ନାମ ହେଉଛି ସୁନୀଲ ମାନସିଂକା। ସିଏ ଭାରତବର୍ଷର ଦେଶୀ ଗାଈର ଗୋମୂତ୍ର, ଗୋବର, ଗୋଦୁଧ, ଘିଅ, ଏହାର ସବୁ ଯେଉଁ ଔଷଧୀୟ ଗୁଣବତ୍ତା ଅଛି, ତାକୁ ଅତ୍ୟନ୍ତ ବିଜ୍ଞାନ ସିଦ୍ଧ ରୀତିରେ, ଏମିତି କଳ୍ପନା, ଭାବନା, ଇମୋସନ୍ ନୁହେଁ, ଅତ୍ୟନ୍ତ ରେସନାଲି, ସାଇଣ୍ଟିଫିକାଲି ତାକୁ ପ୍ରମାଣ କରିକି ବିଶ୍ୱ ପଟଳରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଭାରତବର୍ଷକୁ ଆମେରିକାନ ପେଟେଣ୍ଟ ହାସଲ ହେଇଛି ଗୋମୂତ୍ରର କ୍ୟାନ୍ସର ଆରୋଗ୍ୟକାରୀ ତତ୍ତ୍ୱ ଅଛି ବୋଲି। ଆଜି ତ ଗୋମୂତ୍ରର ଘନବଟି, ଗୋମୂତ୍ରର ଅର୍କ ଏସବୁ ଦ୍ୱାରା ଦୁରାରୋଗ୍ୟ ବ୍ୟାଧିର ଆରୋଗ୍ୟ ହୋଇପାରୁଛି। ଏସବୁ ଆଜିକାଲି ଗୋଟେ ଅନୁମାନ, କଳ୍ପନା, ଶାସ୍ତ୍ର କଥନ ଏମିତି ନୁହଁ, ଆଜିକାଲି ଲାବୋରେଟୋରୀରେ ପ୍ରମାଣ କରିକି ଦେଖାଇ ଦିଆଯାଇଛି। ସାରା ବିଜ୍ଞାନ ଜଗତକୁ ସ୍ୱୀକାର କରୁଛି।
ସାର୍, କିନ୍ତୁ ଏବେ ବି ମଧ୍ୟ ଆମେ ଅନେକ ସ୍ଥାନରେ ଦେଖିଛୁ, ଆମେ ଯୋଉଠି କହୁଛୁ ଗୋବର ବା ଗୋମୂତ୍ର ଏସବୁକୁ ବ୍ୟବହାର କରାଯାଉଛି, ୟାର ଔଷଧୀୟ ଗୁଣ ଅଛି, ଆମେ ପୂଜା ମଧ୍ୟ କରୁଛୁ। କିନ୍ତୁ ସାର୍, ଆପଣ ଜାଣିଥିବେ ତିଗିରିଆ ଅଞ୍ଚଳରେ ବର୍ତ୍ତମାନ ବହୁ ମାତ୍ରାରେ ଗୋରୁ ହାଡ଼ ବର୍ତ୍ତମାନ ମିଳିଛି, ଆପଣଙ୍କ ପାଖେ ମଧ୍ୟ ବି ଖବର ଆସିଥିବ। ସାର୍, ୟାକୁ ପୁଣି ରୋକାଯିବ କେମିତି?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋରୁ ହାଡ଼ ଦେଖିବାକୁ ପଡୁଛି ମାନେ ଗୋରୁ ହତ୍ୟା ହେଇଛି। ଗୋରୁ ହତ୍ୟା ପାଇଁ ଆମ ରାଜ୍ୟରେ ଗୋଟେ ଆଇନ ଅଛି, ସେଟା ହେଉଛି Prevention of Cow Slaughter Act। 1960 ମସିହାରେ ଏ ଆଇନ ଆମ ବିଧାନସଭାରେ ପାସ୍ ହେଲା। 1961 ମସିହାରେ ଆକୁ ରାଷ୍ଟ୍ରପତି ସ୍ୱୀକୃତି ଦେଲେ। ଏ ଆଇନକୁ କାର୍ଯ୍ୟକାରୀ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ପୋଲିସ ପ୍ରଶାସନ ଏଥିରେ ଏତେ ଉଦ୍ବୁଦ୍ଧ ନୁହନ୍ତି, ଜନସାଧାରଣ ବି ଆଇନକୁ କାର୍ଯ୍ୟକାରୀ କରିବାକୁ ଚାହାନ୍ତିନି। ମାରପିଟ ଦଙ୍ଗା କରିକିରି ଏସବୁର ରୋକାଯାଇ ପାରିବ ନାହିଁ। ସେଥିପାଇଁ ଆଇନକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏ ଆଇନ ଅନୁସାରେ ଯେଉଁମାନେ ଗାଈ ହତ୍ୟା କରୁଛନ୍ତି ବା ଯେଉଁମାନେ ଗାଈକୁ ହତ୍ୟା ଉଦ୍ଦେଶ୍ୟରେ ବିକ୍ରୟ କରୁଛନ୍ତି କି ଦାନ କରୁଛନ୍ତି, ଏମାନେ ସମସ୍ତେ ଦଣ୍ଡନୀୟ, ଯେଉଁ ଦଣ୍ଡ 2 ବର୍ଷ କାରାଦଣ୍ଡ କିମ୍ବା 1000 ଟଙ୍କା ଜୋରିମାନା ହେଇପାରେ। One who contravenes the law, one who abets the contravention are subject to punishment which may extend up to 2 years imprisonment or 1000 rupees fine or both. କିଏ ଦଣ୍ଡ ପାଇବେ? ଯିଏ ଆଇନକୁ ଲଙ୍ଘନ କରିକି ଗୋହତ୍ୟା କଲା ଏବଂ ଯିଏ ଗୋହତ୍ୟାକାରୀକୁ ସହଯୋଗ କଲା ପ୍ରତ୍ୟକ୍ଷ ଭାବରେ। ମନେକର ଜଣେ ପୁଲିସ, ତାକୁ ଲୋକ କମ୍ପ୍ଲେନ୍ କଲା ପରେ ସେ ଗୋହତ୍ୟାକୁ ବନ୍ଦ ନ କରିକି ତାକୁ ସୁରକ୍ଷା ଦେଲା, ସେଇ ଜାଗାରେ ତା ଫଟୋ ନେଇକରି ପ୍ରମାଣ ସହିତ ଗୋଟେ ଯଦି କୋର୍ଟରେ କେସ୍ କରାଯିବ, ସେ ପୋଲିସକୁ ଯେତେ ବଡ଼ ଅଧିକାରୀ ହେଇଥାଉ 2 ବର୍ଷ କାରାଦଣ୍ଡ କିମ୍ବା 1000 ଟଙ୍କା ଜୋରିମାନା କିମ୍ବା ଉଭୟ ଦଣ୍ଡ ହେବାର ବ୍ୟବସ୍ଥା ଅଛି ଆଇନ ଅନୁସାରେ। ଲୋକମାନଙ୍କୁ ଆଇନକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ପଡ଼ିବ, ଲୋକ ସଚେତନତା ନିର୍ମାଣ କରିବାକୁ ପଡ଼ିବ ଯେ ଗୋହତ୍ୟା କାରଣରୁ ଆମ ଦେଶର ଅର୍ଥତନ୍ତ୍ର ଭୁଷୁଡ଼ି ପଡ଼ୁଛି, ଆମ ଦେଶର କୃଷି ଭୁଷୁଡ଼ି ପଡ଼ୁଛି, ଆମ ଖାଦ୍ୟରେ ବିଷାକ୍ତ ତତ୍ତ୍ୱ ଆସୁଛି କେମିକାଲର ପ୍ରୟୋଗ କାରଣରୁ, ଆମେ ଜୈବିକ କୃଷି କରିବାକୁ ସମର୍ଥ ହେଇପାରୁନାହୁଁ। ତେଣୁ ଆମ ବିଷାକ୍ତ ଖାଦ୍ୟ ଆସିଲେ ମା ପେଟରୁ ଛୁଆଟା ରୋଗା ହେଇକି ଆସୁଛି, ମାର କ୍ଷୀର ବିଷାକ୍ତ ହେଇଯାଉଛି। ତେଣୁ ଆମକୁ ଜୈବିକ କୃଷି ଏକମାତ୍ର ମାଧ୍ୟମ। ଧରିତ୍ରୀ ମାତା ଆଜି କାତର କ୍ରନ୍ଦନ କରୁଛନ୍ତି, ତାଙ୍କୁ ବିଷ ଦେଇକରି, ଭୟଙ୍କର ବିଷାକ୍ତ ସାର ଏବଂ ବିଷାକ୍ତ କୀଟନାଶକ ଦେଇକରି ଆମେମାନେ ଭୟଙ୍କର ପରିବେଶ ପ୍ରଦୂଷଣ ତିଆରି କରୁଛୁ। ସତରେ ଯଦି ପୂଜା ଆନ୍ତରିକ ଭାବରେ କରନ୍ତେ ତାହେଲେ ଗାଈ ହତ୍ୟା ହେଇପାରନ୍ତାନି। ଗୋମାତାକୁ ବିକିବେ କେମିତି? ଗୋମାତାକୁ ବିକିବା ପରିବର୍ତ୍ତେ ତାକୁ ଗୋଶାଳାରେ ଛାଡ଼ି ଦିଅନ୍ତୁ। ଗୋମାତାକୁ ଯିଏ ବିକୁଛନ୍ତି ସେ ପ୍ରତ୍ୟକ୍ଷ ଗୋହତ୍ୟା କରି ଗୋହତ୍ୟା ପାଇଁ ଦେଉଛନ୍ତି, ଜାଣିକିରି ଯେ ଏଟା ହତ୍ୟା ପାଇଁ ଯାଉଛି।
ସାର୍, ଅନ୍ୟ ପ୍ରସଙ୍ଗ ଆଡ଼କୁ ମଧ୍ୟ ଏବେ ଯିବା। ସାର୍, ସାଂସଦ କଥା କହିବା, ସଂସଦରେ ଯେଉଁ ପ୍ରକାର ଘଟଣା ଘଟିଥିଲା, ଆପଣ ଆହତ ମଧ୍ୟ ହେଇଥିଲେ। ଏବେ ସାର୍ ଆପଣ ପୁରା ଫିଟ୍ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବେ?
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯେଉଁ ଜାଗାରେ ମୋର କ୍ଷତ ହେଇଥିଲା ସେଠି ମୋର ଏମିତି କୌଣସି ସାମାନ୍ୟ ଯନ୍ତ୍ରଣା ନାହିଁ, କିନ୍ତୁ ସେଠି ହାତର ଚାପ ଦେଲେ ବା ତେଲ ଦେଲେ କୌଣସି ହେଲେ ଟିକେ କଷ୍ଟ ଅଛି।
ସାର୍, ସେତେବେଳେ ଦୁଇ ଘଟଣା ସାମ୍ନାକୁ ଆସିଲା ଏବଂ ଦୁଇ ଘଟଣା ହେଲା ସେଇ ସମୟରେ। ଗୋଟେ ତ ହେଲା କି ସାର୍, ଆପଣ ସଂସଦରେ ଆହତ ହେଲେ ଏବଂ ଆଇସିୟୁରେ ଭର୍ତ୍ତି ହେଲେ। ଦ୍ୱିତୀୟ ଘଟଣାଟି ହେଉଛି ସାର୍, କଂଗ୍ରେସ ଦଳ ଆପଣଙ୍କ ଅଗେନଷ୍ଟ ଅଭିଯୋଗ ଆଣିଲା ଯେ ଆପଣ ଡ୍ରାମା କରୁଛନ୍ତି। କ'ଣ କହିବେ ସାର୍?
ବିଦ୍ୟା ପ୍ରମାଣମ ମୁଖ ଭାଷଣମ ଚ। ଜଣେ ଲୋକ ଯଦି ମଦ ପିଇଥିବ, ତା ପାଟିରୁ ମଦ ଗନ୍ଧ ବାହାରିବ। ରସୁଣ ଚୋବେଇଥିଲେ ରସୁଣ ବାହାରିବ, ତୁଳସୀ ଚୋବେଇଥିଲେ ତୁଳସୀ ବାସନା ବାହାରିବ। ମୁଁ କଂଗ୍ରେସ ବାଲାଙ୍କୁ ପଚାରିବାକୁ ଚାହେଁ ଯେ ସେମାନଙ୍କୁ ଭଗବାନ କ'ଣ ହୃଦୟ ବୋଲି ଦେଇନାହାନ୍ତି, ନା ସେ ହୃଦୟଟାକୁ ଏମାନେ ଉପାଡ଼ିକି ଫିଙ୍ଗି ଦେଇଛନ୍ତି? ଜଣେ ସାଂସଦକୁ ଆଉ ଜଣେ ସାଂସଦ ଆହତ କଲେ, ଦୁଇ ଜଣ ସାଂସଦକୁ ଆହତ କଲେ, ଏପରି ଗୋଟେ ବର୍ବର ଚରିତ୍ର ବିଷୟରେ ନିନ୍ଦାବାଦ କରିବା ପରିବର୍ତ୍ତେ ସେମାନେ ମୋତେ କହିଲେ ମୁଁ ମିଛରେ ନାଟକ କରୁଥିଲି। ଯେଉଁ ସମୟରେ ମୋର ରକ୍ତ ଝରୁଥିଲା, ସେ ତ ଟିଭି ଆପଣମାନେ ଦେଖେଇଛନ୍ତି ପ୍ରତ୍ୟେକ ସ୍ପଟରେ, ସେଥିରେ କିଛି ମେକଅପ୍ ନଥିଲା। ଦ୍ୱିତୀୟ କଥା ହେଲା, କିଛି ଲୋକ ଏବେ ବି ଲେଖୁଛନ୍ତି କ'ଣ ଆଇସିୟୁରୁ ବାହାରି ଆସିଲେ କି, ଭଲ ହେଇଗଲେ କି, କ'ଣ ଜୀବନ ସାରା ଆଇସିୟୁରେ ଥାନ୍ତି କି, ଆଉ ବ୍ୟାଣ୍ଡେଜ୍ କାହିଁ ବଡ଼ ହେଇଥିଲା, ସାନ ହେଲା, ସେଟା ଡାକ୍ତରଙ୍କୁ ପଚାରନ୍ତୁ।
ସାର୍, କୋଉଟା ଆପଣଙ୍କୁ ବେଶୀ ଆଘାତ ଲାଗିଲା? ମାନେ ଆପଣଙ୍କୁ ମାନେ ଘଟଣାରେ ଆପଣ ଆହତ ହେଲେ ସେଇଟା, ନା ଯୋଉ ଡ୍ରାମା କରିବା କଥା କହିଲେ, ଅଭିଯୋଗ ଆଣିଲେ ସେଇଟା, କୋଉଟା ସାର୍ ବେଶୀ ଆପଣଙ୍କୁ ଆଘାତ ଦେଲା?
ଦେଖନ୍ତୁ, ଘଟଣାରେ ମୁଁ ଆହତ ହେବାଟା ମୋତେ ନିଶ୍ଚୟ ବହୁତ କଷ୍ଟ ଦେଇଛି। କିନ୍ତୁ କଂଗ୍ରେସ ବାଲାଙ୍କର ଯେଉଁ କଠୋର ସମାଲୋଚନା ଆଉ ଦଳେ ଚାମଚା ଯେପରି ଭାବରେ ବାଜେ କଥାବାର୍ତ୍ତା କଲେ ଯେ ମୋତେ ନାଟକବାଜି, ନୌଟଙ୍କିବାଜି କହିଲେ, ମୁଁ ଏପରି ମାନଙ୍କର କଥାରେ ଉତ୍ତର ଦିଏନି। ପ୍ରତିଦିନ ଏମିତି କୁକୁରମାନେ ମୋ ଚାରିପଟେ ଭୁକୁଛନ୍ତି, ମୁଁ ସେଥିରେ କିଛି ଜବାବ ଦିଏନି। କିନ୍ତୁ ମୁଁ ପଚାରିବାକୁ ଚାହେଁ ଆଜି ଆପଣଙ୍କ ଗଣମାଧ୍ୟମରେ, ଯେମାନେ ଏପରି ସଂସ୍କାର କେଉଁଠୁ ପାଇଲେ? ମା ବାପା ନା ଶିକ୍ଷକ ନା କେଉଁଠୁ? କ'ଣ ଜଣେ ବିପନ୍ନ ଲୋକ ଯାହାକୁ ତାଙ୍କ ଦଳର ଲୋକ ପିଟିକି ଆହତ କରିଛନ୍ତି, ତା ପ୍ରତି ସମବେଦନା ସହାନୁଭୂତି ପ୍ରକାଶ କରିବାର ସଂସ୍କାର ଏମାନଙ୍କର ନାହିଁ? ଉଲ୍ଟା ତାକୁ ପୀଡ଼ା ଦେବେ। ତାଙ୍କ ତ ବଡ଼ ବଡ଼ ଲୋକ, ଅଭିନେତ୍ରୀ, ପୂର୍ବତନ ଏମ୍ପି, ସେ ବି କହୁଛନ୍ତି। ଆହୁରି ଅଦ୍ଭୁତ କଥା କହିଲେ ଯେ ଦାରା ସିଂଙ୍କୁ ଲଗେଇକିରି ମୁଁ କୁଆଡ଼େ ଗ୍ରାହାମ ଷ୍ଟେନ୍ସକୁ ମାରିଦେଇଥିଲି, ତେଣୁ ମୋତେ ମାରିବାଟା ତାଙ୍କ ଜଷ୍ଟିଫାଏଡ଼। ମୁଁ ପଚାରିବାକୁ ଚାହେଁ, ଏପରି ଅସଭ୍ୟତା ବି ସେମାନେ ଏତେ ବଡ଼ ବଡ଼ ଲୋକ କେମିତି ରଖିଛନ୍ତି? ହଁ, ଯେଉଁମାନେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି କହୁଥିଲେ, ରାଷ୍ଟ୍ରପତିଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ସେମାନଙ୍କଠାରୁ ଆଉ ଅଧିକ ସୌଜନ୍ୟ ଭଦ୍ରତା ତ ଆଶା କରାଯାଇପାରିବନି। ତାଙ୍କର ନୌଟଙ୍ଗୀ ବାଜି ଏଥିପାଇଁ କରୁଛନ୍ତି ଯେ ତାଙ୍କ ଦଳର ଯେଉଁ ମହାନାୟକ ଯିଏ ଏ କାମଟା କଲେ, ସେ ନାଟକରେ ଓସ୍ତାଦ, ତେଣୁ ସେମାନେ ସମସ୍ତଙ୍କୁ ନାଟ୍ୟକାର ବୋଲି ମନେ କରୁଛନ୍ତି।
ସାର୍, ଆପଣ ମଧ୍ୟ କହିଥିଲେ ସେଇ ସମୟରେ ଯଦି ଏଇଟା ପ୍ରମାଣିତ ହେଇଯିବ ତାହେଲେ ଆପଣ ରାଜନୀତି ମଧ୍ୟ ଛାଡ଼ିଦେବେ।
ମୁଁ ଆଜି ବି କହୁଛି, ପ୍ରମାଣିତ ହେଲେ ମୁଁ ତୁରନ୍ତ ରାଜନୀତି ଛାଡ଼ିବି। କାରଣ ଏଇ ଏଫଆଇଆର୍ରେ ମୋ ନାଁ ନଥିଲା। ମୋତେ କାହିଁ ଟାଣି ଟୁଣିକି ପୁରେଇଲେ? ତାଙ୍କ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବାବୁ, ଯାଙ୍କର ଫାଲତୁ କଥା କହିକି ଶେଷରେ ନିଜ ଚାକିରି ଗଲା। ସେ ଯେ ବଜରଙ୍ଗ ଦଳର କଥା ଥିଲା, କାରଣ ସେମାନେ କୁଆଡ଼େ ବଜରଙ୍ଗ ବାଲିକି ଜୟ ବୋଲି କହିଥିଲେ। ବଜରଙ୍ଗ ବାଲିକି ଜୟ କ'ଣ କେବଳ ବଜରଙ୍ଗ ବାଲା କହୁଛନ୍ତି? ଆଉ ମୁଁ ବଜରଙ୍ଗ ଦଳର ମୁଖ୍ୟ ଥିଲି ସେତେବେଳେ ଓଡ଼ିଶାରେ, ଏହାର କୌଣସି କନେକ୍ସନ୍ ନାହିଁ। ମୁଁ ଆଜି ବି ଆହ୍ୱାନ କରୁଛି, କାହାର ଯଦି ଦମ ଅଛି ପ୍ରମାଣ କରନ୍ତୁ। ୱାଧୱା କମିଶନରେ ମୁଁ ଯାଇକି ସାକ୍ଷ୍ୟ ଦେଇଥିଲି, ମୁଁ ସତ୍ୟପାଠ ଦାଖଲ କରିଥିଲି। ୱାଧୱା କମିଶନ ସ୍ପଷ୍ଟ କ୍ଲିନ୍ ଚିଟ୍ ଦେଇଛନ୍ତି, ବଜରଙ୍ଗ ଦଳର କିଛି ଭୂମିକା ନାହିଁ, ପ୍ରତାପ ଷଡ଼ଙ୍ଗୀର କିଛି ଭୂମିକା ନାହିଁ। ସେତେବେଳେ ଲାଲକୃଷ୍ଣ ଆଡଭାନୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ, ସେ ବି ପାର୍ଲାମେଣ୍ଟରେ କହିଛନ୍ତି ବଜରଙ୍ଗ ଦଳର କୌଣସି ଭୂମିକା ନାହିଁ। ଆଉ ସେ କେବେ ବି ବଜରଙ୍ଗ ଦଳର ସଦସ୍ୟ ନଥିଲା। ଗୋଟେ ସେକେଣ୍ଡ ପାଇଁ କେବେ ଆମେ ତାକୁ ସମର୍ଥନ କରିନୁ। ସେ ସମୟରେ ସମସ୍ତ ଗଣମାଧ୍ୟମ ଦେଖନ୍ତୁ, ଅନ୍ୟ ଯେତେ ପ୍ରକାରର ନ୍ୟୁଜ୍ ମିଡ଼ିଆ ଦେଖନ୍ତୁ, ସବୁଥିରେ ମୁଁ ଏହାର ତୀବ୍ର ନିନ୍ଦାବାଦ କରିଛି। ଆମେ କେବେ ହେଲେ ତାକୁ ମାନସିକ ସମର୍ଥନ ବି ଦେଇନାହୁଁ। ତାପରେ ଏମାନେ ଟାଣି ଟୁଣି କାହିଁ ପୁରଉଛନ୍ତି? କାରଣ ଏମାନେ ସତ୍ୟ ଉଦ୍ଘାଟନ କରିବାକୁ ଚାହାନ୍ତି ନାହିଁ।
ଆପଣ ସାର୍ ସେଇ ସମୟରେ ମଧ୍ୟ କୁହାଯାଉଥିଲା ସିସିଟିଭି ଫୁଟେଜ ଦେଖାଯାଉ, ଆଜି ପର୍ଯ୍ୟନ୍ତ କିନ୍ତୁ ସାର୍ ସିସିଟିଭି ଫୁଟେଜ ଆସିଲା ନାହିଁ, ସେଟା ଆରୋପ ପ୍ରତ୍ୟାରୋପ ଭିତରେ ରହିଗଲା।
ହଁ, ଦେଖନ୍ତୁ, ସିସିଟିଭି ଫୁଟେଜ ଦେଖିବା ପାଇଁ ମୁଁ କହିଲି, ବର୍ତ୍ତମାନ କାମ ହେଉଛି ୟାକୁ ସରକାର ପ୍ରଶାସନ କରିବେ, ଯଦି ଅନୁସନ୍ଧାନରେ ଦରକାର ପଡ଼ିଲେ ତାକୁ କରିବେ। ଅନୁସନ୍ଧାନ ପ୍ରକ୍ରିୟା ପୁଲିସ କରୁଛି।
ସାର୍, ଆପଣଙ୍କ ମୁଣ୍ଡରେ ଯୋଉ ପ୍ରକାର ପଟି ବନ୍ଧା ହେଇଥିଲା, ବଢିଲା, କମିଲା?
ସିସିଟିଭି ଫୁଟେଜ ତ ଆଉ ସେମାନେ ମିଡ଼ିଆରେ ଦେବେନି, ଅନୁସନ୍ଧାନ କରିଦେବେ।
ଆଜ୍ଞା ସାର୍, ଏଇ ପ୍ରଶ୍ନରେ ମଧ୍ୟ ଲୋକ ମଧ୍ୟ ବହୁତ ଟ୍ରୋଲ କଲେ, ଆପଣଙ୍କର ଯୋଉ ପଟି ବଢିଗଲା, କମିଗଲା, ୟାକୁ ନେଇକି ଟ୍ରୋଲ ହେଲା, ଆପଣ ମଧ୍ୟ ଜାଣିଥିବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ମୋର ବିଷୟ ନୁହଁ, ଏଇଟା ହେଉଛି ଡାକ୍ତରଙ୍କର ବିଷୟ। ଦ୍ୱିତୀୟ କଥା ହେଉଛି ମୋତେ ଯାହା ଡାକ୍ତର କହିଲେ ଯେ ଆମେ ଭଲ ଭାବରେ ଏଇଟା ଖସି ଯାଉଛି ବେଳେବେଳେ, ତେଣୁ ତାକୁ ଆମେ ଗୋଟେ ରାଉଣ୍ଡ କରିକି ଦେଉଛୁ। ତେଣୁ ସେ ବିଷୟରେ ମାନେ ଡାକ୍ତରଙ୍କୁ ପଚାରି ପାରିବେ, ଡାକ୍ତର ମଧ୍ୟ ଅନୁସନ୍ଧାନର ସାମଗ୍ରୀ, ଏଥିରେ ଅସୁବିଧାଟା କ'ଣ? ମୋତେ ପଚାରିଲେ ମୁଁ କେମିତି କହିବି? ଏଇଟା ମୁଁ କରୁଥିଲି ନା କ'ଣ?
ସାର୍, ସେମାନେ ଆରୋପ ତ କଲେ, କିନ୍ତୁ
କ'ଣ ଆଜ୍ଞା, ପ୍ରଶ୍ନଟା ପଚାରିଲେ କହିବି ନା ଆଜ୍ଞା।
ସାର୍, ସେମାନେ ଆରୋପ କଲେ ଆପଣଙ୍କୁ ଯେ ଆପଣ ଡ୍ରାମା କରୁଛନ୍ତି, କିନ୍ତୁ ଆହତ ହେବା ପରେ ସେମାନେ ପଦଟେ ଆପଣଙ୍କୁ ଆହା ବି ଜଣେଇ ନାହାନ୍ତି ଯେ ହଁ ଏମିତି ହେଇଯାଇଛି, ଆମର ଭୁଲ ହେଇଯାଇଛି, ସେମିତି କିଛି କହିନାହାନ୍ତି।
ନା, ସେଟା ତାଙ୍କ ଧାତୁରେ ନାହିଁ। ସେମାନେ କ'ଣ ଶିଖ ଦଙ୍ଗା ପାଇଁ ଯେ ଏତେ ଶିଖଙ୍କୁ କତଲ କଲେ ତା ପାଇଁ କ୍ଷମା ମାଗିଛନ୍ତି କି? ସେମାନେ ଆଣ୍ଡରସନକୁ ନେଇକି ଛାଡ଼ିଦେଲେ ଗୋଟେ ଦେଶଦ୍ରୋହ କରିକି, ରାଜୀବ ଗାନ୍ଧୀ ଆମେରିକାରେ ଛାଡ଼ି ଆସିଲେ, ସେମାନେ କ'ଣ କ୍ଷମା ମାଗିଛନ୍ତି କି? ସେମାନେ ତାଙ୍କ ଭୁଲ ପାଇଁ କେବେ କ୍ଷମା ମାଗିଛନ୍ତି? ସେମାନେ ତ ଭୁଲକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରିଛନ୍ତି।
ସେମାନେ ଦେଶକୁ ଯେଉଁ ଖଣ୍ଡ ଖଣ୍ଡ କରି ପକେଇଲେ, ସେମାନେ କେବେ ଦେଶବାସୀ କ୍ଷମା ମାଗିଛନ୍ତି? ଆମେ ଦେଶ ସହିତ ବେଇମାନି କରିକି ନିଜ ସ୍ୱାର୍ଥ ପାଇଁ ଦେଶକୁ ଭାଗ କରିଛୁ? କରିଛନ୍ତି କେବେ? କେବେ ମାଗନ୍ତିନି। ସେ ସଂସ୍କାର ତାଙ୍କ ଧାତୁରେ ନାହିଁ।
ସେ ବଜରଙ୍ଗ ଦଳ କଥା କହୁଥିଲେ, ଦାରା ସିଂଙ୍କ କଥା ମଧ୍ୟ ଉଠୁଥିଲା ଏଠି। ସାର୍, ଏବେ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଆସିଲାଣି, ଲୋକ ଦାବି କରୁଛନ୍ତି ଯେ ତାଙ୍କୁ ବର୍ତ୍ତମାନ ମୁକ୍ତି ମିଳିବା କଥା। ଆପଣ କ'ଣ ଭାବୁଛନ୍ତି ସାର୍?
ସେଇଟା ତ ପ୍ରଶାସନର କଥା। ଦାରା ସିଂର ତାର ମାନେ କାରାଦଣ୍ଡର ମିଆଦି ପ୍ରାୟତଃ ପୂର୍ଣ୍ଣ ହେଇଯାଇଛି। ନିୟମ ଅନୁସାରେ ଯାହା କରାଯିବ ସେଟା ସରକାର ଓ ପ୍ରଶାସନ କରିବେ, ସେଥିରେ ମୋର କ'ଣ କହିବ?
ସାର୍, ଅନେକ ସଂଗଠନ କିନ୍ତୁ ଦାବି କରୁଛନ୍ତି, ଉପର ସ୍ତରରେ ମଧ୍ୟ ଚିଠି ଲେଖାଯାଉଛି।
ସେ ବିଷୟରେ ସରକାର ଯାହା ନିଷ୍ପତ୍ତି ନେବେ, ଆଉ ଆମେ କ'ଣ?
ସେ କିନ୍ତୁ ଯେଉଁ ସମୟରେ ସେ ଥିଲେ, ଆପଣ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ମୁଖ୍ୟ ଭାବରେ ଆପଣ ମଧ୍ୟ ରହିଥିଲେ ସେଇ ସମୟରେ। ସିଧାସଳଖ ସାର୍ ତାଙ୍କ ବି କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରମାଣ ମଧ୍ୟ ପାଇନାହାନ୍ତି। ତ ସାର୍, ମୁକ୍ତି ମିଳିଯିବାଟା ଉଚିତ କି? ଆପଣଙ୍କ ମତାମତ ସାର୍ କ'ଣ କହୁଛି ଏଠି?
ମୁଁ ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ନଥିଲି, ମୁଁ ବିଶ୍ୱ ହିନ୍ଦୁର ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଥିଲି। ତାପରୁ ସେଇ ସମୟର ଘଟଣା ସମୟରେ ମୁଁ ବଜରଙ୍ଗ ଦଳର ମୁଖ୍ୟ ଥିଲି। କିନ୍ତୁ ଦାରା ସିଂ କୌଣସି ଦିନ ଗୋଟେ ମିନିଟ୍ ପାଇଁ ବି ବଜରଙ୍ଗ ଦଳର ବା ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ନଥିଲେ, କୌଣସି ଦାୟିତ୍ୱରେ ନଥିଲେ, ତାଙ୍କ ସହିତ ବଜରଙ୍ଗ ଦଳର କୌଣସି ସମ୍ପର୍କ ନଥିଲା। ଇଏ ଗୋଟେ ଡାହା ମିଛ ପ୍ରଚାର। କିନ୍ତୁ ସେଥିପାଇଁ ମିଛଟା ଦାନା ବାନ୍ଧୁନି। ଭାରତବର୍ଷ ସାରା ପ୍ରଚାର କରୁଛନ୍ତି, ବିବିସିର ସାହାଯ୍ୟ ବି ନେଉଛନ୍ତି, କେହି ବିଶ୍ୱାସ କରୁନାହାନ୍ତି। କାରଣ ଡାହା ମିଛଟା ତ ଆର ଆଧାର ନାହିଁ। ମିଛୁଆ ମାନେ ମିଛଟାକୁ ପ୍ରଚାର କରୁଛନ୍ତି। ଆଉ
ସେ ମିଛୁଆମାନେ ମିଛକୁ ପ୍ରଚାର କରୁଛନ୍ତି, ଠିକ୍ ଅଛି ସେ ଘଟଣାଟା, କିନ୍ତୁ ତାଙ୍କ ଉପରେ ଯେଉଁ ଆରୋପଟା ଲାଗିଛି ତା ଦେହରେ ମଧ୍ୟ ସେମିତି ପ୍ରମାଣ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବାବଦରେ ମିଳିପାରି ନାହିଁ ପ୍ରତ୍ୟକ୍ଷ ଭାବରେ।
ସିଏ ତାଙ୍କୁ ପୋଡ଼ିକି ମାରିଥିବା କଥାଟା ପ୍ରମାଣିତ ହେଇଛି କୋର୍ଟରେ, କିନ୍ତୁ ସିଏ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସଦସ୍ୟ ଥିଲେ ଏଇଟା ପ୍ରମାଣିତ, ସେଟା ତ ମିଛ କଥା, କିଛି ସମ୍ପର୍କ ନାହିଁ। ତାଙ୍କୁ ଯଦି ପ୍ରମାଣ ହେଇନି ଦଣ୍ଡ କେମିତି ମିଳିଲା?
ସେ କିନ୍ତୁ ମୁକ୍ତି ମିଳିବା କଥା କି ନୁହେଁ ସେଇଟା ଆପଣ କହୁଛନ୍ତି ସରକାର ଚିନ୍ତା କରିବେ।
ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା, ପୁଣି ଏପିଲ କୋର୍ଟରେ, ନା ନା, ଏପିଲ ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ଏପିଲେଟ୍ କୋର୍ଟରେ ତାଙ୍କର ଆଜୀବନ କାରାଦଣ୍ଡକୁ ଇଏ ହେଲା।
ଆଜ୍ଞା।
ହଁ, ସେଟା ବର୍ତ୍ତମାନ ସେଟା ସରକାର ହାତରେ କଥା।
ସାର୍, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କଲି, ଆପଣଙ୍କ ବ୍ୟକ୍ତିଗତ ପାର୍ଟକୁ ଯିବାକୁ ଚାହିଁବି। ପ୍ରତାପ ନନା ଭାରି ଜ୍ଞାନୀ ସମସ୍ତେ କୁହନ୍ତି, କିନ୍ତୁ ପ୍ରତାପ ନନା ଭାରି ରାଗି ମଧ୍ୟ, କାହିଁକି?
ମୁଁ ନିଜକୁ ଜ୍ଞାନୀ ବୋଲି ମାନୁନି କି ରାଗି ବୋଲି ମାନୁନି, ଜଣେ ସାଧାରଣ ଲୋକ। ଯେଉଁମାନେ କହୁଛନ୍ତି ତାଙ୍କୁ ପଚାରିବେ। ମୁଁ ଜ୍ଞାନୀ ବୋଲି ଦାବି କରିନି କି ମୁଁ ରାଗି ବିଶେଷଣଟାକୁ ସ୍ୱୀକାର କରୁନି।
ସାର୍, ଆପଣ ରାଗନ୍ତି ନାହିଁ ଆପଣ କହୁଛନ୍ତି? ସାର୍, ଆପଣ ରାଗନ୍ତି ନାହିଁ ଆପଣ କହୁଛନ୍ତି?
ନ ରାଗିବା ଲୋକ ଏମିତି କିଏ ଅଛି? ଭଗବାନଙ୍କ ଛଡ଼ା କିଏ ଅଛି? ସମସ୍ତେ କିଛି ନା କିଛି ଘଟଣା। ନାଇଁ, ଆପଣ ରାଗନ୍ତିନି କି? କେବେ କେବେ ରାଗିନାହାନ୍ତି?
ସେ ପ୍ରତାପ ଭାଇନାଙ୍କର ରାଗଟା ଲୋକ ଅଧିକ ଦେଖନ୍ତି ଟିକେ।
ମୋର ଯଥାର୍ଥ ରାଗ। ଦେଖୁଥିବେ, ଯେଉଁମାନଙ୍କ ମାନେ କଳା ଚଷମା ଲଗେଇଲେ ଦୁନିଆକୁ କଳା ଦେଖାଯାଏ, ଜଣ୍ଡିସ୍ ହେଲେ ଦୁନିଆ ହଳଦିଆ ଦେଖାଯାଏ, ସେମିତି କାହାର ଦୃଷ୍ଟି କେମିତି ଆଉ ତାକୁ।
ସାର୍, ଆପଣ ସାଂସଦ ଥିବାବେଳେ ହୁଅନ୍ତୁ ବା ବିଧାୟକ ଥିବାବେଳେ ମଧ୍ୟ ଆମେ ଦେଖିଛୁ ଯେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଆପଣ ଗାଳିଗୁଲଜ କରିଛନ୍ତି, ମାଡ଼ ମାରିବା ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି।
ମାଡ଼ ମାରିବା ଭିଜନ ଆପଣ ଦେଖାଇ ପାରିବେନି, କିନ୍ତୁ ଗାଳିଗୁଲଜ ଯେଉଁ କରିଛି, ଯେଉଁମାନେ ମ୍ୟୁଟେସନ୍ ନାଁରେ 500 ଟଙ୍କା ନେବେ ଗରିବ ଲୋକ, ମୁଁ ଟଙ୍କା ଫେରସ୍ତ କରିଛି। ଲୋକମାନଙ୍କୁ ସେଟଲମେଣ୍ଟ ଅଫିସରେ ପଇସା ଆଦାୟ କରୁଥିଲେ, ମୁଁ ଗାଳି କରିବି ନା ଆଉ? ତେଣୁ ମୋ ରାଗ ହେବ। ଟଙ୍କା ନେଇକି ଟଙ୍କାଟା ଫେରସ୍ତ କରାଗଲା, ଏଇଟା କିଏ କରିବ? ମୁଁ କରିଛି। ବ୍ଲକରେ ପଇସା ପାଇଁ ହାଇସ୍କୁଲର କାମ ଅଟକେଇଥିଲେ, ବାଲିଗୁଡ଼ା ହାଇସ୍କୁଲର, ପୋଡ଼ାଶୁଳ ହାଇସ୍କୁଲର। ମୁଁ ଯାଇକି ପାଟି କରିକିରି ପଇସା ଦିଆ ପେମେଣ୍ଟ କରେଇଲି। ବିଡ଼ିଓକୁ, ଜେଇକୁ, ଏସ୍ଟିଏନ୍କୁ ବସେଇଲି, କହିଲି ଯଦି ତୁମ ସ୍ତ୍ରୀମାନଙ୍କୁ ଗହଣା ପିନ୍ଧିବାକୁ ଇଚ୍ଛା ଅଛି ଚାକିରି ଛାଡ଼ିଦିଅ, ଇଣ୍ଡଷ୍ଟ୍ରି କର, ଏଠୁ ଦରମା ପଇସା ନେଇକି ତାପରେ ଉପରି ନେବ, ଏଇଟା ତ ହେଇପାରିବନି। ଏଇଟା ମୋର ରାଗିବା ତ ଜେନୁଇନ୍। କାହିଁ ରାଗି? ମୁଁ ଲୋକ ପ୍ରତିନିଧି। ଯେତେବେଳେ ଜଣେ ଲୋକକୁ ଘର ଦେଉନାହାନ୍ତି, ତାର ଟାଇଲ୍ ହେଇଛି ବୋଲି କହି ତାକୁ ଘର ଦେଉନାହାନ୍ତି, ସେତେବେଳେ ମୁଁ ତ ଯାଇକି ବିଡ଼ିଓକୁ ରାଗିବି, ପିଡ଼ିକୁ ଡାକିକିରି ପ୍ରମାଣ କରେଇବି, କ'ଣ କରିବି?
ସେ ମୁହଁ ମୁହଁରେ ଆପଣ କହିଦିଅନ୍ତି, ସେଟା ସମସ୍ୟା ହୁଏନି ଲୋକଙ୍କ ପାଇଁ?
ଯେତେବେଳେ 94 ବର୍ଷର ବୁଢ଼ାକୁ ଭତ୍ତା ମିଳିନି, ମୁଁ ରାଗିବି କି ନାହିଁ? ଏଇ ଭୋଗରାଇରେ ମିଳିନଥିଲା, ଲୋକ ପାଇଁ କାହିଁ ସମସ୍ୟା ହେବ? ସମସ୍ୟା ହେଲେ ମୋ ପାଇଁ। ମୁହେଁ ମୁହେଁ ନ କହିକି ପଛଆଡ଼େ କେମିତି ଗୋଟେ କୁହାଯିବ ମୁଁ ଜାଣିନି।
ଷ୍ଟ୍ରେଟ୍ ଫରୱାର୍ଡ ଯାହା ଅଛି ମୁହଁରେ କହିବେ।
ଜାଣିଶୁଣିକି ଲୋକଙ୍କୁ ହଇରାଣ କରାହେଉଛି। ଏଇ ଯେତେବେଳେ ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ୱାର୍କ ଅର୍ଡ଼ର ହେଇଛି, ତାଙ୍କୁ କାମ, ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବର୍ତ୍ତମାନ ୱାର୍କ ଅର୍ଡ଼ର ଦିଆହେଇଛି, ତାଙ୍କୁ କାମ କରିଦେଉନାହାନ୍ତି। ଦଳେ ମାଷ୍ଟର ଆଉ ଏସ୍ଏମ୍ସି ମେମ୍ବର ତାଙ୍କୁ 200 ଟଙ୍କା ଲେଖାଏଁ ମାଗୁଛନ୍ତି। ଏଥିରେ ମୁଁ କହିବିନି? ମୁଁ କଲେକ୍ଟର ଡାକି କହିଲି, ଡିଓକୁ ଡାକି କହିଲି, ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି। ସେ ଅର୍ଡ଼ର ଜଣକୁ ଅଛି, ଆଣିକି ବାଣ୍ଟି ଦେଲେଣି ଡ୍ରେସ୍। ଏସବୁ କାମ କରାହେଉଛି। 200 ଟଙ୍କା ଗୋଟେ 500 ଟଙ୍କା ଡ୍ରେସ୍ 200 ଟଙ୍କା ନେବେ ଯଦି ସ୍କୁଲ ବାଲା, ତାହେଲେ ତାଙ୍କୁ କିଏ କହିବ? ମୁଁ ଯଦି କହିବିନି ଆଉ କିଏ କହିବ? କିଏ କହିବା ଲୋକ ଅଛି? ଅଧିକାଂଶ ଲୋକ ତ ସେଥିରେ ତୋର ମୋର ଅଧେ ଅଧେ କରୁଛନ୍ତି, ମୁଁ ତ କେବଳ ଧରୁଛି, କହିବିନି କାହିଁକି? ଗଣଶିକ୍ଷକ ନିଯୁକ୍ତିରେ ଯେତେବେଳେ ଦୁର୍ନୀତି କଲେ ବିଆର୍ସି, ମୁଁ ତ ତାଙ୍କୁ ମୁଁ ରାଗିଲି ବୋଲି ତ 2 ଜଣ ବିଆର୍ସି ଜେଲ୍ ଗଲେ। ସାରା ଓଡ଼ିଶାରେ ତ ହେଇଛି, କେବଳ ମୁଁ ତ ନୀଳଗିରିରେ ଧରିଥିଲି ଏମ୍ଏଲ୍ ଥିଲାବେଳେ, ଆଉ ତ କେହି ଧରିନଥିଲେ।
ମୁଁ ତ ବର୍ଷ ବର୍ଷ ଲାଗିଥିଲି ଷ୍ଟାଣ୍ଡିଂ କମିଟିରେ ପକେଇକିରି, ହେଇପାରୁନଥିଲା। ଜଣେ ସେକ୍ରେଟାରୀ ଚାଲିଗଲେ, ଆଉ ଜଣେ ସେକ୍ରେଟାରୀ ଆସିଲେ। ପଚାରନ୍ତୁ ଉଷା ପାଢ଼ୀଙ୍କୁ, ତାଙ୍କ ସମୟରେ ଏହାର କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି କରାଗଲା, କରିବା ପରେ ହେଲା।
ସେ ତାମାନେ ପ୍ରତାପ ନନାଙ୍କର ୟୁଏସପି ହେଉଛି ରାଗିବାଟା।
ଦଳେ ଲୋକ ଯଦି ଜାଲ ସାର୍ଟିଫିକେଟ୍ ଦେଖି ଚାକିରି କରି ବର୍ଷ ବର୍ଷ ଦରମା ନେଇଯିବେ, ତାପରେ ଥରେ କହିବ କିଏ?
ସେ ପ୍ରତାପ ନନାଙ୍କର ଭଲ କାମ ପାଇଁ, ଲୋକଙ୍କ ପାଇଁ ଆଗକୁ ଆସିବା, ରାଗିବାର ଆବଶ୍ୟକତା ରହୁଛି, ଆଉ ଏହା ହେଉଛି ଆପଣଙ୍କ ୟୁଏସପି।
ଲୋକ ଆମକୁ ଭରସା କରିକି ଭୋଟ ଦେଇଛନ୍ତି। ହଁ, ଏଇଟା ମୋର ରାଗିବାଟା ଯଥାର୍ଥ। ଯେଉଁ ଜାଗାରେ ମୁଁ ରାଗୁଛି, ମୁଁ ଏମିତି ସମସ୍ତ ପ୍ରତି ରାଗେନି। ଯଥାର୍ଥ ଲୋକଙ୍କୁ ଯଦି ଯୋଗ୍ୟ ଲୋକଙ୍କୁ ନ ମିଳିଲା ତାଙ୍କର ଅଧିକାର ଏବଂ ତାକୁ ଜାଣି ଶୁଣିକି ଚପେଇ ଦିଆଗଲା, ଦଳେ ଲୋକ ପଇସା ଖାଇକି ଦିନଭର କାମ କରିବେ, ମୋର ସେଠି ରାଗିବାର ପୁରା ଅଧିକାର ଅଛି। ଆଜି ଆମେ ବୁଲୁଥିଲୁ, ହଁ, ଯେ ସବ୍ କଲେକ୍ଟର ଥିଲେ, ଏମଏଲଏ ଥିଲେ, ମୁଁ ଥିଲି, ଏନ୍ଏସି ଅଫିସର ଥିଲେ, ଅନ୍ୟମାନେ ଥିଲେ। ସେଠି ବିରାଟ ବିରାଟ ଏରିଆକୁ ଦଖଲ କରି ଲୋକ ରଖିଛନ୍ତି 15 ବର୍ଷ ଧରିକିରି। କିଏ ରଖିଛନ୍ତି? ମଫିଆ ମାନେ ପଇସା ନେଉଛନ୍ତି, ସରକାରୀ ଅଫିସର ପଇସା ନେଇକି ତାଙ୍କୁ ଛାଡ଼ି ଦେଇଛନ୍ତି, 15,000 1500 ନେଇକିରି। ରାଗିବୁନି? ମୁଁ କହିଲି ସାଙ୍ଗେ ସାଙ୍ଗେ ଏଗୁଡ଼ା ସିଲ୍ କରନ୍ତୁ। ଏତେ ଦିନ ଧରିକି ସେମାନେ ବେପାର କରି ପଇସା ରୋଜଗାର କରୁଛନ୍ତି, କହୁଛନ୍ତି ଆମେ ଆଇପିଓକୁ ପଇସା ଦେଉଛୁ। କାହିଁକି? କାହାର ବୋପା ଜମିଦାର କି ଏଟା? ସରକାରର ସମ୍ପତ୍ତିଟାକୁ ତୁମେ ଲୁଟ୍ କରିବ, ପଇସା କାହାକୁ ଦେବନି। ଖଣି ଖାଦାନ ଲୁଟ୍ କରିବ, ସରକାରରୁ ରାଜସ୍ୱ ଦେବେନି, ଏଥିରେ ଆମେ ରାଗିବୁନି କି?
ଭୁଲକୁ ଆପଣ ସହିପାରିବେ ନାହିଁ?
ନା, ଭୁଲ ମନୁଷ୍ୟର ଭୁଲ ହେବ, ଯେ କାମ କରେ ଭୁଲ ହେବ, କିନ୍ତୁ ଇଚ୍ଛାକୃତ ଭୁଲକୁ ମୁଁ ବିରୋଧ କରୁଛି।
ସାର୍, ଆପଣ ଯେହେତୁ ସ୍ପଷ୍ଟବାଦୀ ଅଛନ୍ତି, କୌଣସି କାମ ଯଦି ଆପଣଙ୍କୁ ଲାଗେନି କି ସେଟା ହେଇପାରିବ, ଆପଣ ମୁହଁ ମୁହଁରେ କହିଦିଅନ୍ତି ନାଇଁ, ଏଇ କାମଟା ହେଇପାରିବନି।
ହଁ, ଜଣେ ଯଦି ମୋତେ ଆସି କହିବ ଯେ ମୁଁ ରିକ୍ରୁଟମେଣ୍ଟରେ ପରୀକ୍ଷା ଦେଇଛି, ମୋତେ କନଷ୍ଟେବଳ ଚାକିରି ଆପଣ ଟିକେ କରେଇ ଦିଅନ୍ତୁ, ମୁଁ ନମ୍ରତା ସହ କହିବି ନା, ମୁଁ କରିପାରିବିନି। ଆଜି ବି କହିଛି।
କିନ୍ତୁ ସାର୍, ରାଜନୀତିରେ ଟିକେ ମିଛ ଆଶ୍ୱାସନ ଦବାର ବି ମଧ୍ୟ ରହୁଛି।
ଜଣେ କହିଲା ମୁଁ ରେଲୱେ ପାଇଁ ପରୀକ୍ଷା ଦେଇଛି, ଆରପିଏଫ୍ରେ ପରୀକ୍ଷା ଦେଇଛି, ମୋତେ
ସାର୍, ରାଜନୀତିରେ କିଛି ମିଛ ଆଶ୍ୱାସନ ମଧ୍ୟ ଦିଆଯାଏ ଯେ ହଁ, ଆମେ ଦେଖିବା ଚେଷ୍ଟା କରିବା।
ଆଶ୍ୱାସନ ଦେଇକି ପରେ ତ କାହିଁ ଠକିବା? ସେ ପ୍ରଥମରୁ ମୁଁ ସେମିତି କାହିଁ କହି ତାକୁ ମୋର ଭୋଟର କାହିଁ ଧୋକାବାଜି କରିବି? ଦେଖିବା ଚେଷ୍ଟା, ମୁଁ ଚେଷ୍ଟା ତ କରିପାରିବିନି, ତାକୁ ମନା କରିଦେବି। ପ୍ରଥମରୁ ସେ ଜାଣୁ, ତା ମନରେ ଭୁଲ ଧାରଣା ଅଛି। ଆଜି ଜଣେ ଆସିଥିଲେ, ମା କହିଲେ ଯେ ତୁମେ ଚାହିଁଲେ ମୋ ପୁଅକୁ ରଖିଦେଇପାରିବ ସେଠି। ମୁଁ କେମିତି ରଖିଦେବି? ନା, ତୁମେ ଚାହିଁଲେ, ବିଲକୁଲ ଭୁଲ ଧାରଣା। ରେଲୱେରେ ମୁଁ କେମିତି କରିଦେବି ଚାକିରି? ଏଇଟା ଅସମ୍ଭବ କଥା। ରେଲୱେରେ କହିଲେ ମୁଁ ସୁଇପର ଚାକିରି କରିଦେଇପାରିବି, ଯଦି ଗୋଟେ ଅଧେ ଥିବ, 3000 ଟଙ୍କା ଦରମାରେ ପାଇବ। ନହେଲେ 3% ଦରମାରେ ଯଦି କହିବ, ତୁମକୁ ଟିକଟ କଲେକ୍ସନରେ ରଖିଦେବି, ଦିନକୁ 8 ଟଙ୍କା 10 ଟଙ୍କା ମିଳୁଛି, ଗୋଟେ ଆମର ଅଛି। ମୋତେ କହିଲେ ତୁମେ ଗୋଟେ କିରାଣୀ ଚାକିରି କରିଦିଅ କିମ୍ବା ଆରପିଏଫ୍ରେ ଅଫିସର କରିଦିଅ, ଏଇଟା ଅସମ୍ଭବ କଥା। ମୁଁ କହିବି ଏଇଟା ମୋ କ୍ଷମତା ଭିତରେ ନୁହଁ। କହିଲି ବି ନା, ସମସ୍ତେ କହୁଛନ୍ତି, ଯେଉଁମାନେ କହୁଛନ୍ତି ସେମାନେ ଜାଣିନାହାନ୍ତି। ଜଣେ ସେଗୁଡ଼ା ସେଣ୍ଟ୍ରାଲ ସ୍କୁଲରେ କରିଦିଅ, ନା କୋଟା ନାହିଁ, ଉଠିଯାଇଛି। ନା ସବୁ ଲୋକ କହୁଛନ୍ତି, କିଏ କହୁଛି? ଡାକ ତାକୁ।
ମାନେ
ମିଛ କଥାଟା ଲୋକ କହିଲେ ଆମେ ତାକୁ କାହିଁ ଭୂତାବତୀ ମିଛ କଥା କାହିଁ କହିବୁ? ସ୍ପଷ୍ଟ କଥା ମୂଳରୁ କହିଦେବୁ।
ଓକେ ସାର୍, ଏଇଟା ହିଁ ଆପଣଙ୍କୁ ସେଥିପାଇଁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି ଏଇ ସ୍ପଷ୍ଟବାଦୀ ପାଇଁ। ସାର୍, ବର୍ତ୍ତମାନ ପଚାରିବି, ଆପଣ ଏବେ ସାଂସଦ ଅଛନ୍ତି, ସାଂସଦରେ ଆପଣ ଖୁସି ଅଛନ୍ତି ନା ମନ୍ତ୍ରୀ ଥିଲାବେଳେ ଆପଣ ବେଶୀ ଖୁସି ଥିଲେ?
ମୁଁ ଏ ପ୍ରଶ୍ନ ମୋ ପାଇଁ ଗୋଟେ ନିରର୍ଥକ, କାରଣ ମୁଁ ସବୁ ସମୟରେ ଖୁସି ଅଛି। ମୁଁ କେବେ କୌଣସି ପଦପଦବୀ ଲାଳାୟିତ ନାହିଁ, କେବେ କୌଣସି ଟିକେଟ୍ ପାଇଁ କେବେ ପାର୍ଟିକୁ କହିନି। ବାରମ୍ବାର ମନା କରିଥିଲି ଏଥର ମୋର ଟିକେଟ୍ ନ ଦିଆଯାଉ। ମୁଁ ଯାହା ରହିଲେ ବି ଖୁସିରେ ଅଛି। ମୋର କିଛି ପଦପଦବୀ ସାଥିରେ ମୋ ଗାରିମା ବଢ଼ିଯିବ, ପଦ ନ ରହିଲେ କମିଯିବ, ଏମିତି କେବେ ଭାବି ନାହିଁ। ତେଣୁ ମୁଁ ମନ୍ତ୍ରୀ ପଦ ମୋ ପାଇଁ ସବୁଟା, ମନ୍ତ୍ରୀ ପଦ ନ ରହିଲେ ବି ମୁଁ ଅଧିକ ସମୟ ମୋ କଣ୍ଟ୍ରି ଦେଇପାରୁଛି। ତା ଛଡ଼ା ପାର୍ଟି ସଂଗଠନ କାମରେ ମୁଁ ଅଧିକ ସମୟ ଦେଇପାରୁଛି। ସୁତରାଂ ସବୁ କାମର ମହତ୍ତ୍ୱ ଅଛି। ଯିଏ ମନ୍ତ୍ରୀ ନହେଲେ ତାଙ୍କ ଜୀବନ ଯେ 4-5ରୁ ଗଲା, ଏ ଧାରଣା ଭୁଲ। କିଛି ଲୋକ ମନ୍ତ୍ରୀ ହେବେ, କିଛି ଲୋକ ସାଂସଦ ହେଇକି ରହିବେ, କିଛି ଲୋକ ଯେଉଁମାନେ କିଛି ଜୀବନ ସାରା ହେଇନାହାନ୍ତି, ପାର୍ଟିର ସାଙ୍ଗଠନିକ କାମ କରୁଛନ୍ତି ଜୀବନ ଯୌବନ ଦେଇକରି, ସେମାନଙ୍କ ପ୍ରତି ବି ଆମର ଗୋଟେ ଦାୟିତ୍ୱ ଅଛି। ସୁତରାଂ ସମସ୍ତେ ଯେ ଗୋଟେ ପଦପଦବୀ ପାଇବେ, ଏ ଧାରଣାଟା ଭୁଲ। ଏପରି ହେଲେ ଗୋଟେ ଅନହେଲ୍ଦି କମ୍ପିଟିସନ୍ ହୁଏ। ମୁଁ ପୁରା ଖୁସିରେ ଅଛି। Every moment in my life is a living moment.
ତ ସାର୍, ମନ୍ତ୍ରିମଣ୍ଡଳ ଯଦି ପୁଣି ଅଦଳ ବଦଳ ହେବ, ସେଥିରେ କିଛି ଏବେ ସମ୍ଭାବନା ଅଛି ନା ନାହିଁ ପୁଣି?
ମୁଁ ସେ ବିଷୟରେ କେବେ ମୁଣ୍ଡରେ ବିଚାର ଦେଇନି, କେବେ ବିଚାର କରିନି ବି, ଭାବିନି କେବେ ହେଲେ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆପଣ ଯେମିତି କହିଲେ, ଆପଣ ସବୁବେଳେ ଏମିତି ଲୋକଙ୍କର ସେବା କରିଥାନ୍ତୁ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ମଧ୍ୟ ତାଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ ମଧ୍ୟ କରିଥାନ୍ତୁ। ନମସ୍କାର ସାର୍, ଆମ ସହିତ ଆଲୋଚନା କରିବା ପାଇଁ।